ଭୋଟର ରାଜନୀତି କଲା ଲୋକ ତ ଭୋଟର ରାଜନୀତି କରବେ ଆଉ ଭୋଟ ବେଲେ ମଦ ମାଂସ ପାଞ୍ଚ ଦେଇକରି ବବାକେ ବଡ଼ମାକେ ସମସ୍ତଙ୍କୁ ଘିନି ନେଇଯିବେ। ଆଉ ସେତେବେଳେ ଯଦି ଆପଣ ବିକ୍ରି ହେଇଯିବେ, ସେତେବେଳେ ଅସୁବିଧା ଆପଣକେ ହେବା, କାହାକେ ନେଇ ହୁଏ। ଇହାଦେ କେତେବେଲୁ ଆପଣ ଏନ ଦେଖୁଛନ୍?
ଅଧା ଘଣ୍ଟା ହେଲାନି।
ଅଧା ଘଣ୍ଟା ହେଲାନ ଦେଖୁଛନ୍। ଗାଁ ସଫା ହଉଛେ କି ନି?
ଗାଁ ସଫା ହଉଛି।
ହଉଛେ?
ହଁ।
ଗାଁ ଲୋକ କାଁ ହେଲା ଇନି କରବାରି ଜିନିଷ?
ଗାଁ ଲୋକ କାଣା କରିବେ? ଗାଁ ଲୋକ ଆର ଖରାପ ହବ ବୋଲବେ।
ସମାଜ ଲାଗି ଉଦାହରଣ ସାଜିଛନ୍ ଆଜିର ଜୁଆନ ପିଢ଼ି। ଆମେ ଅଛୁ ଇହାଚିନ୍ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଯୁବା ପଞ୍ଚାୟତର ଖଲିପଥର ଗାଁରେ। କିଛି ଦିନ ତଲେ ମୂଲ ହେଇଥିଲା ଇନ ମୋର୍ ସମିୟା ଫାଉଣ୍ଡେସନ, ସାମିଲ ହେଇଥିଲେ ଅନେକ ଜୁଆନ ପିଢ଼ି। ଇ ଜାଗାରେ ଯୁବକମାନଙ୍କର ହାତେ ଅଛି ରଫା, ବେଲଚା, ବାଢ଼ୁନ, ଲାଗିଛେ ଇନ ଟ୍ରାକ୍ଟର। ଆପଣ ଦେଖୁନ୍ ସେ ଦୃଶ୍ୟକେ ଥରେ। ଇ ଜାଗାରେ ଯୁବକ ମାନେ ଇନ ଯେନ୍ ନାଲି ନର୍ଦ୍ଦମା ପୁରା ମଇଳାରେ ପୁରିକିରି ରହିଛେ, ସେ ଜାଗାରେ ସଫା କରବାର୍କେ ଲାଗିଛନ୍। ଦେଖିପାରୁଥିବେ, ଇ ଜାଗାରେ ସବୁ ଇନର ଜୁଆନ ପିଲାମାନେ ମିଶିକିରି ଇହାଚିନ୍ ସଫା କରବାରେ ଲାଗିଛନ୍। ଥରେ ଦୃଶ୍ୟକେ ଦେଖୁନ୍, କେନ୍ତା ଅଳିଆ ଆବର୍ଜନା ଡ୍ରେନରେ ପଡ଼ିଛେ, ଜରି ମଇଲା, ଅନେକ ସାରା ମଇଲା ପଡ଼ିକିରି ଜାଗାରେ ରୋଗକ୍ରାନ୍ତ ହେବାର ବି ଇହାଚିନ୍ ଦୃଶ୍ୟ ରହିଛେ। ଏଇ ଜାଗାରେ ଦେଖିପାରୁଥିବେ, ଏଇଟା ସଫା କରିଛନ୍, କେନ୍ତା ଚକ୍ ଚକ୍ କରୁଛେ ଇହାଚିନ୍ ଗାଁ ଦାଣ୍ଡ। ଆର୍ ଥରେ ଏଇ ଦୃଶ୍ୟକେ ଦେଖୁନ୍, ଇଟା ଇହାଚିନ୍ ସଫା କରିକି ଆସିଛନ୍ ମୋର୍ ସମିୟା ଫାଉଣ୍ଡେସନର ଇନ ଯେନ୍ ଜୁଆନ ପିଢ଼ି ରହିଛନ୍। ଆଉ ଏଇ ଯେ ଦୃଶ୍ୟକେ ଥରେ ଦେଖୁନ୍, ଇଆଡ଼େ କେତେ ମଇଲାରେ ଭରପୁର ହେଇକିରି ରହିଛେ। ଇ ଜାଗାଟେ ଗୋଟେ ସ୍ୱଚ୍ଛତାର ବାର୍ତ୍ତା ଯାଉଛେ। ଆଜି ସିଧାସଳଖ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଇହାଚିନ୍ ମୋର୍ ସମିୟା ପ୍ରତିଷ୍ଠାତା, ମୋର୍ ସମିୟା ଫାଉଣ୍ଡେସନର ପ୍ରତିଷ୍ଠାତା ଶ୍ରୀ ନିବେଶ ପାଣିଗ୍ରାହୀ ଆଜ୍ଞା। ସିଧାସଳଖ ତାଙ୍କର ସାଙ୍ଗେ ଆଲୋଚନା କର୍ମା। ଆଜ୍ଞା, ଆଜି ଅନେକ ଜୁଆନ ପିଢ଼ି ବାହାରିଛନ୍, ଇ ଜାଗାରେ ଗୋଟେ ସଚେତନର ବାର୍ତ୍ତା ଦଉଛନ୍, ଗୋଟେ ସଫେଇର ଅଭିଯାନ ଚାଲିଛେ। କାଣା ରହିଛି ଇନର ଦୃଶ୍ୟ?
ଦେଖୁନ୍, ମୋର୍ ସମିୟା ସବୁବେଲେ ଚେଷ୍ଟା ରହିଥିସି କି ଲୋକଙ୍କୁ ସଚେତନ କରବାରଟା, ଆୱାର କରବାରଟା। ଆଉ ଆପଣମାନେ ସମସ୍ତେ ଜାଣିଛନ୍, କିଛି ମାସ ଆଗରୁ ଆମେ ପାଟନାଗଡ଼ ବ୍ଲକ ଯୁବା ପଞ୍ଚାୟତରେ ମୋର୍ ସମିୟା ଫାଉଣ୍ଡେସନ କରିଥିଲୁ। ଆଉ ସେଇ ଫାଉଣ୍ଡେସନରେ ବହୁତ ସାରା ଯୁବକ ଭାଇମାନେ ଯୋଡ଼ି ରହିଥିଲେ। ଆଉ ସେଇ ଜାଗାରେ ଆମେ କହିଥିଲୁ କି ଗାଁ ଦାଣ୍ଡ ସେତେବେଲେ ସଫା ହେବା ଯେତେବେଲେ ଯୁବପିଢ଼ି ମାନେ ଆଗକେ ଆସିବେ। ଆଉ ଯୁବପିଢ଼ି ଯେତେବେଲେ ଆଗକେ ଆସିବେ, ସେତେବେଲେ ଗାଁ ଦାଣ୍ଡ ସଫା ହେବା। ଗାଁ ଦାଣ୍ଡ ସଫା ହେଲେ ଦେଶ ଆମର ସଫା ଦିଶବା। ଇହାଦେ ଦେଖିପାରୁଥିବେ କି ବହୁତ ସାରା ଯେନ୍ ଜୁଆନ ପିଢ଼ି ମାନେ ରହିଛନ୍, ସେଇ ଜୁଆନ ପିଢ଼ି ମାନେ ନିଜର ଗାଁକେ ସଫା କରବାର୍ ଲାଗି ମାନେ ବାହାରି ପଡ଼ିଛନ୍। ସେଥିର୍ ଲାଗି ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ହେ। ଆଉ ଆମେ ବି ସେଥିର୍ ଲାଗି ବଲାଙ୍ଗୀରରୁ ଆସିକିରି ଲୋକଙ୍କୁ ଉତ୍ସାହିତ କରୁଛୁଁ। ଆଉ ଇନର ଯେନ୍ ଗାଁ ଲୋକମାନେ ରହିଛନ୍, ସେଇ ଗାଁ ଲୋକଙ୍କୁ ବି ସଚେତନ କରୁଛୁ। ଯଦି ଗାଁ ଲୋକ ତାଙ୍କର ଘର ବାଟର ମଇଳା ସଫା ନି କରବେ, ତାହେଲେ କରବା କିଏ? ଏ ଜାଗାରେ ଦେଖୁନ୍, ଆମର ଏ ଯୁବାର ଯେନ୍ ପ୍ରେସିଡେଣ୍ଟ ଅଛନ୍ ସରୋଜ ଭାଇ, ସେଇ ସରୋଜ ଭାଇଙ୍କର ତାଙ୍କର ନେତୃତ୍ୱରେ ସବୁ ଚାଲିଛେ। ଜୁଆନ ପିଢ଼ି ମାନେ ଆସିଛନ୍, କାମ କରୁଛନ୍, ତାଙ୍କର ଅଞ୍ଚଳ ସଫା ହଉଛେ। କିନ୍ତୁ ଦୁଃଖର କଥା କାଣା ଜାନିଛନ୍? ଇଆଡ଼େ ଦେଖେଇଦେବେ କି ଗାଁ ଲୋକମାନେ ଯେତେ ରହିଛନ୍, ସମସ୍ତେ ସେ ଯାତ୍ରା ଦେଖିଲା ଭଳିଆ ଦେଖୁଛନ୍। ଗାଁ ଲୋକଙ୍କୁ ଲାଗୁଛି କି ଏଇଟା ଗୋଟେ କାଣା ଗୋଟେ ଯାତ୍ରାଟେ ହଉଛି କି କେନେ ପଞ୍ଚାୟତ ତରଫରୁ ଗୋଟେ ଇନ ସଫେଇ କାର୍ଯ୍ୟକ୍ରମ ଚାଲିଛେ। ଲୋକଙ୍କର ଭାବନା ଟିକେ ହେନ୍ତା ରହିଯାଉଛେ, ଯାହା ଇନ ଦେଖିଲେ ଜଣା ପଡୁଛେ। ଲୋକ ଆସିକରି ଇନ ହାତକେ ହାତ ଦେଇକରି ଏନ୍ତା କରି ଗୋଟେ ଯାତ୍ରା ଦେଖିଲା ଭଳିଆ ଦେଖୁଛନ୍। ଗାଁ ଲୋକଙ୍କୁ ବି ଗୋଟେ ଭାବବାର କଥା କି ଅଞ୍ଚଳର ଯୁବପିଢ଼ି ମାନେ କାମ କରୁଛନ୍, ତାଙ୍କୁ ହେଲ୍ପ କରବାର କଥା। ଦେଖୁନ୍, ସବୁଦିନ ନି ବାହାରିଲେ ବି ମାସକ ଥରେ ଗାଁ ଲୋକମାନେ ବାହାରିବାର କଥା ଆଉ ନିଜର ଗାଁକେ ନିଜେ ସୁରକ୍ଷିତ ରଖବାର କଥା, ସଫା ରଖବାର କଥା। ଏ ଭାଇ ହଉଛନ୍ ସରୋଜ ଭାଇ। ଇଏ ଭାଇ, ଇଏ ହଉଛନ୍ ସରୋଜ ଭାଇ। ଇ ତାଙ୍କର ଗାଁକେ ନେଇକରି ସବୁବେଲେ ଆମେ ଯେତେବେଲେ ବି ଭେଟ ପଡ଼ସୁଁ, ସେତେବେଲେ ଗାଁର କଥାକେ ନେଇକରି ଚର୍ଚ୍ଚା ଚାଲିଥିସି। ଯେତେବେଲେ ବି ଗୋଟେ କାହାର ଘର ନେଇ ପାଏ, ସେତେବେଲେ ଭାଇର ମନ ଖରାପ ହଉଥିସି। ଯେନ୍ ଭିତରେ ଗୋଟେ ଯେନ୍ ଲୋକଙ୍କର ପ୍ରତି ଭଲ ପାଇବାରଟା ରହିଛେ, ସେ ଭାଇଙ୍କର ପ୍ରତି ମୁଇଁ ସେଟା ଦେଖିଛେଁ ଆଉ ଜାନିଛେଁ। ତାଙ୍କର ଯେନ୍ ଭାଇମାନେ ଅଛନ୍, ସମସ୍ତେ ଗାଁର ପ୍ରତି ଗୋଟେ ଭଲ ପାଇବାର ରହିଛେ, ଗାଁ ପ୍ରତି ଗୋଟେ କିଛି କର୍ମା ବୋଲିକରି କହୁଛନ୍। ତ ସେ କଥାକେ ଶୁନିକରି ବହୁତ ଖୁସି ଲାଗଲା। ଆଉ ଆମର ଏନ ଗୋଟେ ଫାଉଣ୍ଡେସନ ହେଇଥିଲା। ବାକି ଇହାଦେ ସେଇ ଫାଉଣ୍ଡେସନକେ ଆଗକେ ନେଇକରି ଯାଉଛନ୍ ଇ ଭାଇମାନେ ଏକା। ତାକେ ପଚରେଇ ପାରବେ କି କେତେ ଗାଁର ସୁବିଧା ଅସୁବିଧା, ସେ ନିଜେ ଯେହେତୁ ରହୁଛନ୍, ଜାନୁଛନ୍, କରେଇ ପାରବେ।
ଦେଖୁନ୍, ଆମର ସାଙ୍ଗେ ଇହାଚିନ୍ ଯୋଡ଼ି ହେଇଛନ୍ ମୋର୍ ସମିୟା ଫାଉଣ୍ଡେସନ ଯୁବା ପଞ୍ଚାୟତର ପ୍ରେସିଡେଣ୍ଟ ଆଜ୍ଞା। ସିଧାସଳଖ ତାଙ୍କର ସାଙ୍ଗେ ଆଲୋଚନା କର୍ମା। ଏତେ ଖରାରେ ବି ସେମାନେ ଜୁଆନ ପିଢ଼ି ହାଇନ୍ ବାହାରିଛନ୍ ଗାଁ ଦାଣ୍ଡକେ ସଫା କରବାର୍ ଲାଗି, କେନ୍ତା କରି ସୁରକ୍ଷିତ ରହିବା ଆମର ଅଞ୍ଚଳ, କେନ୍ତା କରି ପରିବେଶ ସୁରକ୍ଷିତ ରହିବା, ସେଥିର୍ ଲାଗି ଅଧିକା ତାଙ୍କର ସାଙ୍ଗେ କଥା ହେମା। କାଣା
ମୋର ନାଁ ସରୋଜ ବାଗ, ଯୁବା ପଞ୍ଚାୟତ ଖଲିପଥର ଗାଁର ମୁଇଁ ଜଣେ ଯୁବକ। ଆଜି ଆମର ଗାଁର ଯୁବକ ଭାଇ ବନ୍ଧୁମାନଙ୍କୁ ନେଇକରି ମୋର୍ ସମିୟା ଫାଉଣ୍ଡେସନ ତରଫରୁ ଗୋଟେ ସଫେଇ ଅଭିଯାନ ଚାଲିଛେ। ଆମେ ଲୋକଙ୍କୁ ବାର୍ତ୍ତା ଦଉଛୁଁ କି ଲୋକ ସଚେତନ ହଉନ୍, ନିଜର ଯେନ୍ ରାସ୍ତାଟା ରହିଛେ, ନିଜର ଘର ଦୁଆରଟା ରହିଛେ, ସେଟାକେ ସଫା କରୁନ୍ ବୋଲି ଲୋକକୁ କହୁଛୁଁ ଆଉ ସଫା କରୁଛୁଁ ଆମେ ବି। ଲୋକଙ୍କର ବି ଦାୟିତ୍ୱ ଏନେ ରହୁଛେ, ଲୋକ ସଫା ରଖବେ ନିଜର ଘର ଦୁଆର, ନିଜର ରାସ୍ତା ଘାଟକେ। ଏଟା ବୋଲେ ଆମେ ଲୋକମାନଙ୍କୁ କହୁଛୁଁ ସବୁବେଲେ। ଏବେ ଦେଖିପାରୁଥିବେ, ଇଆଡ଼େ ଟ୍ରାକ୍ଟର ଲାଗିଛେ, ଟ୍ରାକ୍ଟର ସବୁ ଯେତେ ଗାଁର ଅଲିଆ ଅଛି ସବୁ ଲୋଡ୍ କରୁଛୁ। ଆମର ଯୁବକ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ମୋର୍ ସାଙ୍ଗେ ହାତେ ହାତ ମିଲେଇକରି ଆଗକେ ବଢ଼ଉଛନ୍ କାମକେ, ଆଉ କାମ ଏଠି ଚାଲିଛେ।
ପରିବର୍ତ୍ତନ ସେତେବେଲେ ହେବା ଯେତେବେଲେ ଅଞ୍ଚଳର ଜୁଆନ ପିଢ଼ି ଅଣ୍ଟା ଭିଡ଼ବେ। ଏଇ ଜାଗାରେ ଯେତେବେଲେ ଆମେ ଫାଉଣ୍ଡେସନ କରୁଥିଲୁ, ସେ ଥିଲେ ଇନର ଯୁବକ ଭାଇମାନେ ଥିଲେ, ସେମାନେ କହୁଥିଲେ କି ଇନ କିଛି ଲୋକ ବାଧା ଦଉଥିଲେ ବୋଲି। ସେତେବେଲେ ମୁଇଁ ଜୋର ସେ ରଡ଼ି ରଡ଼ି କହିଥିଲି, ଯେନ୍ମାନେ ରାଜନୀତି କରୁଛନ୍, ଖରାପ ରାଜନୀତି, ଗାଁର ଖାଲି ତାଙ୍କର ପରିବାରର ଉନ୍ନତି କରବାର୍ ଲାଗି ସେମାନେ ଗୋଡ଼ ଘିଚୁଥିଲେ କି କେନ୍ତା ପ୍ରୋଗ୍ରାମ ନି ହଉ। ସେତେବେଲେ ପଚରାଇ ପାରବେ ଆପଣ କି ଫାଉଣ୍ଡେସନ ନି ହେଇପାରୁ କି ପିଲାମାନେ ସେନ ଯାଇକିରି ସାମିଲ ନି ହଉନ୍ ବୋଲିକିରି ଯୋଜନା ଚାଲିଥିଲା। ସେତେବେଲେ ମୁଇଁ କହିଥିଲି, ଯଦି ଗାଁର ଉନ୍ନତି କରବାର ଅଛେ ତାହେଲେ ଇ ଯୁବକ ମାନେ କରିପାରବେ, ରାଜନୀତି କଲା ଲୋକ କରି ନି ପାରନ୍। ଇ ଯେନ୍ ନାଲି ନର୍ଦ୍ଦମା ଏତେ ଖରାପ ହେଇଥିଲା, ଆପଣ ଦେଖିଦଉନ୍ ଇନ 200ରୁ 300 ମିଟର ଉପରେ ହେଇଯିବା ରୋଡ କେ ଟିକେ ନଜର ଦେଇଦେବେ, ନିଟ୍ ଆଣ୍ଡ କ୍ଲିନ୍ କେନ୍ତା କରି ହେଇଛେ। ଏଇ ଯେନ୍ ଭାଷଣ ମାରୁ ନେତା ମାନେ, ସେମାନେ କେନ ଶୋଇଥିସନ୍? ଗାଁର ଉନ୍ନତି କାଣା ଭାଷଣ ମାରିକିରି କରବେ କି ଲୋକଙ୍କୁ ସଚେତନ କରିକିରି କରବେ, ଗ୍ରାଉଣ୍ଡ ଜିରୋ କେ ଆସିକିରି ଲୋକଙ୍କର ସେବା କରବେ? କିନ୍ତୁ ଆଜି ଦିନରେ ସେ କିଛିଟା ସେ ଯେନ୍ତା କି କହସନ୍ କୁଜି ନେତା ମାନେ, ସେହି ମାନଙ୍କର ଭଳିଆ କିଛି ଲୋକ ରହିଛନ୍, ଯେନ୍ ମାନେ କି ଯେନ୍ ଯୁବପିଢ଼ି ମାନେ ଆଗକେ ଆସୁଛନ୍, ସେଇ ଯୁବପିଢ଼ି ମାନକେ ଦବେଇ ଦେବା ଲାଗି ଚେଷ୍ଟା କରୁଛନ୍।
କୁଜି ନେତା ମାନେ,
ସେମାନକେ ଡର ରହୁଛେ କି ଆମର ନୁହେଁ ମାନେ ଆଗକେ ପଲେଇ ନେଇ ଯାଉନ୍। କିନ୍ତୁ ମୋର୍ ସମିୟା ସେ ଜିନିଷ ହେବାର୍ ଲାଗି ନି ଦିଏ। ମୋର୍ ଚେଷ୍ଟା ସବୁବେଲେ ରହିଥିସି, ଯେନ୍ ଗାଁର ଯେନ୍ ପଞ୍ଚାୟତର ଯୁବପିଢ଼ି ମାନେ ଯଦି କରବାର୍ ତାକତ ରହିଛନ୍, ଭଲ ବିଚାରଧାରା ନେଇକରି ଚାଲୁଛନ୍, ସେମାନକେ ମୋର୍ ସମିୟା ତରଫରୁ ଫୁଲ୍ ସପୋର୍ଟ ରହବା। ଆଉ ଆଗାମୀ ଦିନରେ ପରିବର୍ତ୍ତନ କରବେ ହିଁ କରବେ, ଏଥିରେ କିଛି ଦ୍ୱନ୍ଦ୍ୱ ହେଇନାଇନ। ଯଦି ସେଇମାନକେ ତାଙ୍କର ଭବିଷ୍ୟତ ପ୍ରତି ଡର ଲାଗୁଛେ, ତାହେଲେ ସେଇମାନେ ଲୋକଙ୍କର ଲାଗି ସେବା କରୁନ୍, ଭୋଟର ରାଜନୀତି କରବେ। ଆଉ ଏଇ ଜାଗାରେ ଗାଁ ଯେନ୍ତା ପଡ଼ିଥିବା ପଡ଼ିଥିବା। ଏଇ ଯୁବା ପଞ୍ଚାୟତର ଏଇଟା ହଉଛି ଖଲିପତର ଗାଁ। ଆପଣ ଇନକେ ଯାଇକରି ଦେଖିବେ, ମ୍ୟାକ୍ସିମମ୍ ଲୋକଙ୍କର ପାଖେ ଘର ନାଇଁ ନ। ଏଇଟା ହଉଛି ଉପମୁଖ୍ୟମନ୍ତ୍ରୀ ଆଜ୍ଞାଙ୍କର ନିର୍ବାଚନ ମଣ୍ଡଳୀ, ପାଖରଟା 7 କିଲୋମିଟର ଦୂରିଆ ରହିଛେ। କେତେ ଦୁଃଖର କଥା ରହିଛେ। ଛୋଟ ନୁ ଆରମ୍ଭ କରିକିରି ବଡ଼ ତକ୍ ପୁରା ପରିବର୍ତ୍ତନ ହେବା। ଯେନ୍ ଦିନ ପରିବର୍ତ୍ତନ ହେବା, ଯେନ୍ ଦିନ ଏଇ ଜୁଆନ ପିଢ଼ି ମାନେ ଅଣ୍ଟା ଭିଡ଼ିବେ, ଯେନ୍ ଦିନ ପ୍ରତିନିଧିତ୍ୱ କରିବେ, ସେହି ଦିନରେ ପରିବର୍ତ୍ତନ ହେବା। ଆଉ ଆଗାମୀ ଦିନରେ ସେଇ ସବୁ ଜିନିଷ ହେବା ହିଁ ହେବା। ଲୋକଙ୍କୁ ଏତିକି କହମୁ ଆମେ କି ଏଇଟା ତ ଗୋଟେ ଖାଲି ସଫେଇ ଅଭିଯାନ ଦିନେ କରିଦେମୁ ଆମେ, ବାକି ସବୁଦିନ ହେଇ ଯେନ୍ ଗାଁ ଲୋକ ଯାହାର ଘର ରହିଛେ ତାର ଘର ସାମ୍ନାଟା ତ ଆମକୁ କରବାକେ ପଡ଼ବା। ଏଇଟା ତ ଆମର ଆଜି ଦିନେ କରିଦଉଛୁ ଆଉ ସଚେତନ କରୁଛୁ, ଯେହେତୁ ସବୁଦିନ ଆମେ ବି କରି ନାଇଁ ପାରୁ। ଏଇଟା ଆପଣମାନେ ବି ବହୁତ ଭଲସେ ଜାଣିଛନ୍। ଆଜି ଇଟା ହେଲା, କାଲି ସେଟା ହେଲା, ସଚେତନ କରିକିରି ଆମର ଦ୍ୱାରା ଯେତେ ହେବା ଆମେ ମାନେ କରମୁ। ଆଉ ଏତ୍କି ଆପଣମାନେ ଜାଣିଥଉନ୍ କି ସରୋଜ ଭାଇ ଭଲିଆ ଆଉ ଏଇ ଯେନ୍ ତାଙ୍କର ଯେନ୍ ଟିମ୍ ମାନେ ଅଛନ୍ ଦେଖେଇଦେବେ, ଯେତ୍କି ବି ଭାଇମାନେ ଅଛନ୍, ତାଙ୍କର ଯେନ୍ ମେହନତ ପରିଶ୍ରମ ରହିଛେ, ଯେନ୍ ଗାଁ ପ୍ରତି ଗୋଟେ ଭଲ ପାଇବାର ରହିଛେ, ସେଥିର୍ ଲାଗି ଆଗାମୀ ଦିନରେ ଏଇ ଅଞ୍ଚଳରେ ବି ପରିବର୍ତ୍ତନ ହେବା ଆଉ ବହୁତ ଜୋର ପରିବର୍ତ୍ତନ ହେବା। ଦେଖୁଥିବେ ଆପଣମାନେ, ସେତେବେଲେ କହିବେ। ଆମେ ଖାଲି କଥାରେ ନାଇଁ ସେ କି ପଇସା ଲାଗି ଇନକେ ନି ଆବାର୍ କି ରାଜନୀତି କରବାର୍ ଲାଗି ଇନକେ ନି ଆସବାର୍ କି ଭୋଟ ରାଜନୀତି କରବାର୍ ଲାଗି ନି ଆବାର୍, କେହନି ରାଜନୀତି ନାଇଁ ନ। ଏ ଜାଗାରେ ଅଞ୍ଚଳର ଉନ୍ନତି ଲାଗି କାମ କରାଯାଉଛେ, ସମାଜର ପରିବର୍ତ୍ତନ ଲାଗି କାମ କରାଯାଉଛେ। ଇନ ଦେଖୁନ୍, ସମସ୍ତଙ୍କର ହାତେ ଝାଡୁ ଯାହା ରହିଛେ। ହେ ନାଲି ଡ୍ରେନ୍ ଆପଣ ଦେଖେଇ ଦଉନ୍ ଟିକେ ଆସିବେ। ଇ ନାଲିରେ ଇନ କେତେ ମଇଳା ପଡ଼ିଥିଲା ଇହାଦେ? ଇନ କେତେ ମଇଳା ପଡ଼ିଥିଲା ଆଜ୍ଞା? ଇନ ମଇଳା ପଡ଼ିଥିଲା କି ନି ଇହାଦେ? ଇନ ଜଣେ ଆଜ୍ଞା ଅଛନ୍, ଆସୁନ୍। ଇହାଦେ କେତେବେଲୁ ଆପଣ ଇନ ଦେଖୁଛନ୍?
ଅଧା ଘଣ୍ଟା ହେଲାନି।
ଅଧା ଘଣ୍ଟା ହେଲାନ ଦେଖୁଛନ୍। ଗାଁ ସଫା ହଉଛେ କି ନି?
ଗାଁ ସଫା ହଉଛେ।
ହଉଛେ?
ହଁ।
ଗାଁ ଲୋକ କାଁ ହେଲା ଇନି କରବାର୍ ଜିନିଷ?
ଗାଁ ଲୋକ କାଣା କରିବେ? ଗାଁ ଲୋକ ଆରୁ ଖରାପ ହବ ବୋଲବେ।
ଖରାପ ହବ ବୋଲବେ?
ହଁ।
କାଁଥିର୍ ଲାଗି?
କାଁଥିର୍ ଲାଗି? ସବେ ତ ପାନ୍ ମାନେ ଯାଉଛେ, ବନ୍ଧକେ ବି ଡ୍ରେନ୍ ପାନ୍ ଯାଉଛେ। ସେନ ବି ସପ୍ଲାଇଟା ନେଇ ହେଇପାରଛେ। କେନ୍ ସରପଞ୍ଚଟା ବି କରି ନି ପାରଛେ କି ଗୋଟେ କରି ନି ପାରଛେ।
ମାନେ ଯାହାକେ ଆପଣ ବାଛିଛନ୍, ସେହି ମାନଙ୍କର କାମ କରବାର ମନୋବଳର ଅଭାବ ରହିଛେ।
ହଁ, ମନୋଭାବ ଅଭାବ।
ଲୋକଙ୍କର ସେବା ଖାଲି ଭୋଟ ବେଲେ ଆସିବେ ଆଜ୍ଞା, ଜୁହାର ମୁଡ଼ିଆ କରିବେ।
ଭୋଟ ବେଲେ ଜୁହାର ବୋଲବେ ଆରୁ ଭୋଟ ନେଇ ସାରିଲେ ମାରିବେ।
ଇଟା ହଉଛେ ରିଏଲିଟି। ଆଜ୍ଞାଙ୍କ ତାଙ୍କର ମନର କଥା କହି ଦଉଛନ୍ ସେ ତାଙ୍କର, ବାକି ଖରାପ ଲାଙ୍ଗୁଏଜ ନି ବ୍ୟବହାର କରବାର କଥା। ଇ ଯେନ୍ ଖାଲଟା ଅଛି, ଦେଖେଇଦେବେ ଇନକେ ଟିକେ। ଇ ଯେନ୍ ମଇଲାଟା ହେଇଛେ, ଇଟା କିଏ କରବା? ଇ ସରୋଜ ଭାଇ ମାନଙ୍କର ଭଳିଆ ପିଲାମାନେ କରବେ, ଇ ଗାଁର ରାହୁଲ ଭାଇ ମାନଙ୍କର ଭଳିଆ ପିଲାମାନେ କରବେ, ଏମାନଙ୍କର ଭାଇମାନେ ଯେତେ ରହିଛନ୍, ଯୁବପିଢ଼ି ମାନେ ରହିଛନ୍, ସେଇ ଯୁବପିଢ଼ି ମାନେ କରବେ। ଭୋଟର ରାଜନୀତି କଲା ଲୋକ ତ ଭୋଟର ରାଜନୀତି କରବେ, ଆଉ ଭୋଟ ବେଲେ ମଦ ମାଂସ ପାଞ୍ଚ ଦେଇକରି ବବାକେ ବଡ଼ମାକେ ସମସ୍ତଙ୍କୁ ଘିନି ନେଇଯିବେ। ଆଉ ସେତେବେଳେ ଯଦି ଆପଣ ବିକ୍ରି ହେଇଯିବେ, ସେତେବେଳେ ଅସୁବିଧା ଆପଣକେ ହେବା, କାହାକେ ନି ହୁଏ। ସେଥିର୍ ଲାଗି ଜୁଆନ ପିଲାମାନକେ ମୌକା ଦେବାର କଥା। ଆଗାମୀ ଦିନରେ ତ ତାହା ଦେଖବାର୍କେ ହିଁ ମିଲବା ଆପଣମାନକେ। ଯେନ୍ସି ବି ଏରିଆରେ ହଉନ୍, ଯୋଉ ଯୁବପିଢ଼ି ମାନକେ ମୌକା ଦେବାର କଥା।
ଆପଣ ଶୁଣୁଥିଲେ ଇହାଚିନ୍ ମୋର୍ ସମିୟା ଫାଉଣ୍ଡେସନର ଯେ ପ୍ରତିଷ୍ଠାତା ଅଛନ୍, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଏଇ ଜାଗାରେ କିଛି ଦିନ ତଲେ ହିଁ ମୂଲ ହେଇଥିଲା ମୋର୍ ସମିୟା ଫାଉଣ୍ଡେସନ, ଆଉ ଏଇ ଜାଗାରେ ଅନେକ ଜୁଆନ ପିଢ଼ି ସାମିଲ ହେଇଥିଲେ।
ଏ ଜାଗାରେ ଆଇ ସେମାନେ ଗୋଟେ ପରିବେଶ ଆର୍ ନିଜର ଗାଁକେ ଗୋଟେ ସଚେତନର ବାର୍ତ୍ତା ଦଉଛନ୍। ଯେତେବେଲେ ପରିବେଶ ସୁରକ୍ଷା ହେସି, ଯେତେବେଲେ ପରିବେଶଟା ସଫା ରହେସି, ସେତେବେଲେ ଆମର ସ୍ୱାସ୍ଥ୍ୟଟା ବି ଭଲ୍ ରହେବା। ପରିବେଶଟା, ଅଞ୍ଚଳଟା ଭଲ୍ ରହିଲେ ଆମର ମନଟା ବି ଭଲ୍ ରହିପାରବା। ଏ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଯୁବା ପଞ୍ଚାୟତରୁ ମୋର୍ ସମିୟା।